ଜବରଦଖଲ ଉଚ୍ଛେଦ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ପ୍ରଶାସନ। କାଶୀନଗର ବ୍ଲକର ମୁଖ୍ୟ ସୀମାନ୍ତ ଅଞ୍ଚଳ ସ୍ଥାନ ହାଡୁଭାଙ୍ଗି ଏହା ଏକ ବ୍ୟବସାୟ ପେଣ୍ଠସ୍ଥଳୀ କହିଲେ ହେବ। ଉକ୍ତ ବ୍ୟବସାୟ ସ୍ଥଳରେ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ପାଇବା ପରେ ମୁଖ୍ୟ ରାସ୍ତାକଡ଼ରେ ଦୋକାନ କରି ଜୀବିକା ନିର୍ବାହ କରୁଥିବା ଲୋକେ ଜିଲ୍ଲା ପ୍ରଶାସନକୁ ସୋମବାର ସନ୍ଧ୍ୟାରେ ଭେଟି ଏଭଳି ନ କରିବା ପାଇଁ ଦାବି ଜଣାଇ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କିଛି ଦିନ ତଳେ ଏହି ଅଞ୍ଚଳରେ ଜବରଦଖଲ ଉଚ୍ଛେଦ କରାଯାଇଥିବା ବେଳେ ଅନେକ ପରିବାର ଜୀବିକା ହରାଇଛନ୍ତି। ପୁଣି ଉଚ୍ଛେଦ କରିଲେ ଆହୁରି କିଛି ପରିବାର ସେଭଳି ଅସୁବିଧାରେ ପଡ଼ିବ ଆଶଙ୍କା କରି ପ୍ରଶାସନ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। କାଶୀନଗର ବ୍ଲକର ବ୍ୟବସାୟିକ ପେଣ୍ଠସ୍ଥଳୀ ହାଡୁଭାଙ୍ଗି ପ୍ରତିଦିନ ଶତାଧିକ ଲୋକଙ୍କ ଭିଡ଼ ଜମିଥାଏ। ହୋଟେଲ, କିରାଣୀ ଦୋକାନ କରି ଅନେକ ଗରିବ ଜୀବିକା ଉପାର୍ଜନ କରୁଛନ୍ତି। ତେବେ ଭିଡ଼କୁ ଦୃଷ୍ଟିରେ ରଖି ରାସ୍ତାଘାଟ ଓସାର ପାଇଁ ପ୍ରଶାସନ ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ପାଇଁ ବୁଧବାର ନୋଟିସ୍ ଜାରି କରିଛନ୍ତି। ଅଞ୍ଚଳବାସୀ ଏହା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏଭଳି ନ କରିବା ପାଇଁ ଅନୁରୋଧ କରିଛନ୍ତି, ନଚେତ୍ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଲୋକଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଆଲୋଚନା କରିବା ପ୍ରଶାସନ ଏ ଦିଗରେ ଚିନ୍ତା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ ବୋଲି କହିଛନ୍ତି।
ବାଛା ଅଛି।
ନାଇଁ, ତମେ ଆଜି କଣ ପାଇଁ ଧାରଣାରେ ବସିଲ?
ଆମ ଦୋକାନ ସବୁ ଉଠେଇ ଦଉଛନ୍ତି। ଆମେ କିଛି ଦୋଷ କରିନୁ। ସମସ୍ତେ ରହିଲେ କେମିତି, ଆମେ ଆହୁରି ସେମିତିକା ରହିଛୁ। ଆମ ଚାରି ଜଣ ଲାଗିକି ଆମର ସବୁ କାଢ଼ି ଦଉଛନ୍ତି।
ଚାରିଟା ଦୋକାନ ବୋଲେ କଣ ପାଇଁ କାଢି ହେଲେ ତମେ ଦାବିପତ୍ର ଦେଇଥିଲ ପରା କାଲି ଜିଲ୍ଲାପାଳକୁ ଯାଇକି?
ହଁ।
ହଁ, ଦେଇଥିଲା।
କଣ ବୋଲି କହିଲେ?
ସେ ପିଟିସନ ପକାଇବାକୁ କହିଥିଲେ।
ହେଲେ ତମର ଏବେ ଦୋକାନ ଗୁଡା କାଢି ଦଉଛନ୍ତି ବୋଲିକି ତମେ
ଦୋକାନ, ଘର, ବାଡ଼ି ସବୁ କାଢି ଦଉଛନ୍ତି।
ଆମେ କେମିତି ରହିବୁ? ଆମକୁ ରହିବାକୁ ଘର ନାହିଁ, କିଛି ନାହିଁ। ରୋଡ ଉପରେ ରହିବାକୁ ପଡ଼ିବ।
ଦୋକାନ ନାହିଁ, ଘର
ତାଙ୍କେ କାଢ଼ିଦେଲେ।
ଏବେ କେତେଟା ଦୋକାନ ସବୁ ଅଛି ଛକରେ?
56। ଏବେ 56 ଦୋକାନରେ ଏବେ ନୋଟିସ୍ ଆସିଲା।
ସବୁ ଦୋକାନ ନୋଟିସ୍ ଆସିଛି?
ହଁ, ସବୁ 56 ଦୋକାନ।
ବନ୍ଧୁ, ଯୋଉ ଏକ୍ସଟେନସନ କରିବେ ବୋଲି କହୁଛନ୍ତି, ସେଇଥିପାଇଁ ଧାରଣାରେ ବସିଛ ତମେ ସବୁ?
କରିବା। ମୋ ନାଁ ହେଉଛି ଜଗଦୀଶ। ମୁଁ ହେଉଛି ହାଡ଼ଭାଙ୍ଗି ପଞ୍ଚାୟତ ପରଶୁରାମପୁର ମୌଜାର ବାସିନ୍ଦା। ଏ ଜାଗାରେ ଦୀର୍ଘ 60 ବର୍ଷ ହେଉଛି ପ୍ରାୟରୁ 100ରୁ ଉର୍ଦ୍ଧ୍ୱ ଲୋକ ନିଜର ଜୀବିକା ନିର୍ବାହନ କରୁଛନ୍ତି। ଆଜି ସରକାର କିଛି ଭଲ ପଦକ୍ଷେପ ନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସେମାନେ କ'ଣ କରୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ବୋଲିକି, ଦୋକାନ ବାଡ଼ ଭାଙ୍ଗିବା ପାଇଁ ବୋଲିକି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଏତଦ୍ୱାରା ଶତାଧିକ ଲୋକ ନିରାଶ୍ରୟ ହେଇଯିବେ। ଏ ଜାଗାରେ ଅନେକ ଶିକ୍ଷିତ ଲୋକ ଆଉ ଯୁବକ ଅନେକ ଜୀବିକା ନିର୍ବାହ କରୁଛନ୍ତି ଛୋଟିଆ ମୋଟିଆ ଦୋକାନ କରିକି। ବର୍ତ୍ତମାନ ଏ ଅନ୍ୟାୟ କାର୍ଯ୍ୟକ୍ରମକୁ ଆମେ ବିରୋଧ କରୁଛୁ। ସେମାନଙ୍କୁ ଏ ଜାଗାରେ ଜୀବିକା ନିର୍ବାହ କରିବା ପାଇଁ ସରକାର ନିୟମ ସଠିକ୍ ଇଏ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଅନ୍ତୁ ଏବଂ ଏହାର ସମସ୍ୟାର ପରିଷ୍କାର ଯଥାଶୀଘ୍ର ଲୋକଙ୍କ ସପକ୍ଷରେ ଦିଆଯାଉ ବୋଲିକି ଆମେ ଆବେଦନ କରୁଛୁ। ଆଉ ଏଇ ପରିପ୍ରେକ୍ଷୀରେ ଆମେ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଯାଇକି ମିଶିଥିଲୁ। ସେମାନେ ମଧ୍ୟ ସାହାଯ୍ୟ କରିବେ ବୋଲି କହିଥିଲେ।
ପି ବାବୁରାଓ, ଏକ୍ସ ସରପଞ୍ଚ, ହାଡ଼ଭାଙ୍ଗି। ଆମର ଏଠି ହାଡ଼ଭାଙ୍ଗି ଜଙ୍କସନ୍ ପରଶୁରାମପୁର ମୌଜାରେ 50, ପ୍ରାୟ 57 ଦୋକାନ ଯାକ ଭାଙ୍ଗିବାକୁ କାଲି ଆନାଉନ୍ସ କରିଥିଲା ତହସିଲଦାର। ଏଇଟା ଶୁଣିକିରି ଆମେ କାଲି କଲେକ୍ଟର ପାଖ ଯାଇଥିଲୁ। କଲେକ୍ଟର ସାର୍ ଭେଟିଥିଲୁ। କଲେକ୍ଟର ଆମ କଷ୍ଟ ଦୁଃଖ ସବୁ କହିଲୁ। କହିଲା ପରେ କଲେକ୍ଟର କହିଛନ୍ତି, ଆମେ ଦେଖିବୁ, ବୁଝିବୁ ବୋଲି କହିଛନ୍ତି। ଆମେ ଆସିକି ଆଜି ଧାରଣାରେ ବସିଛନ୍ତି। ଆଜି ଏ ଘର ପ୍ରାୟ 25 ଘର ଅଛି, 31 ଦୋକାନ ଅଛି। ଏଇଟା ଘର ଯାକ ଭାଙ୍ଗିଦେଲେ ଲୋକ କେଉଁଠି ଶୋଇବାକୁ ଜାଗା ନାହିଁ, ରହିବାକୁ ଜାଗା ନାହିଁ, ସବୁ ରୋଡ଼ ଉପରେ ପଡ଼ିବେ। ଆଗାମୀ ଦିନରେ ଆମକୁ ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିବାର ଅଛି, ନହେଲେ ଆମେ ରାଜରାସ୍ତାକୁ ଓହ୍ଲିବୁ।
ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।